ଆଜି ପହିଲି ରଜ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜପାନର ବାସ୍ନା। ରଜ ପାଇଁ ଚାରିଆଡ଼େ ଉତ୍ସବ ମୁଖର। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ। ସତେ ଯେମିତି ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ଏହି ରଜ ପର୍ବ। ଏବଂ ବିଭିନ୍ନ ସ୍ଥାନର ମଧ୍ୟ ଆମେ ଦୃଶ୍ୟ ଦେଖିନେବା କିଭଳି ଭାବେ ରଜ ମୌଜ ଚାଲିଛି। ଏବଂ ପ୍ରଥମେ ଆମେ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ଗଲେଣି ସର୍ବେଶ୍ୱର ନାଥଙ୍କ ପାଖକୁ ଯିବା। ଏବଂ ସର୍ବେଶ୍ୱର, କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି ବାଲେଶ୍ୱରରେ? କାରଣ ରଜ ପର୍ବ ଗଣପର୍ବ ଏବଂ ଚାରିଆଡ଼େ ଉତ୍ସବ ମୁଖର, ଗାଁ କୁହନ୍ତୁ ସହର କୁହନ୍ତୁ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି?
ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ପଦ୍ମାବତୀ ପାର୍କ ପରିସରରେ ଅଛୁ। ଆଜି ପହିଲି ରଜ। ପ୍ରିୟଙ୍କା, ଦେଖନ୍ତୁ, ପହିଲି ରଜରେ ସେ ମାନେ ପ୍ରାକ୍ ମୌସୁମୀର ବର୍ଷା ହେଉ କି ମୌସୁମୀର ବର୍ଷା ହେଉ, ମାନେ ଟିକେ କୋହଲା ପାଗ, ଦିଟୁଆ ବର୍ଷା ହୁଏ। କିନ୍ତୁ ଏଥର ଯଦିଓ ଗୁଳୁଗୁଳି ଅଛି, କିନ୍ତୁ ଟିକେ ପାଗ ସାମାନ୍ୟ କୋହଲା ରହିଛି। ଦେଖନ୍ତୁ କିଭଳି ଦୋଳିରେ ସବୁ ଭଉଣୀମାନେ ବସିଛନ୍ତି, ପିଲାମାନେ ମଧ୍ୟ ଦୋଳି ଖେଳୁଛନ୍ତି। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ। ତ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଏସବୁ ରଖାଯାଇଛି। ଦେଖନ୍ତୁ, ରଜରେ ଯେଉଁ ସଜ ହେବା ପାଇଁ, ମାନେ ରଜରେ ସଜ ହେବା ପାଇଁ ଭଉଣୀ ଦେଖନ୍ତୁ କିଭଳି ଭାବରେ ଧରିକି ରଖିଛନ୍ତି। ଯେଉଁମାନେ ଆସିବେ ସ୍ୱଇଚ୍ଛାରେ, ତାମାନେ ବିନା ପଇସାରେ ସେମାନେ ସଜ ବି ହେଇପାରିବେ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେଇଯିବା, ତାପରେ ଆମେ ଦେଖିବା ସବୁ ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଆଜି ରଜ, ଏବେ କ'ଣ ପ୍ରସ୍ତୁତି ପାର୍କରେ କରାଯାଇଛି?
ଫାଷ୍ଟ ଅଫ୍ ମୁଁ ନ୍ୟୁଜ୍ 7କୁ ମୋ ତରଫରୁ, ପଦ୍ମାବତୀ ପାର୍କ ତରଫରୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପହିଲି ରଜ, ଆଉ ମାନେ ଆଜି ଝିଅମାନେ ସବୁ ସଜବାଜ ହେଇକି ଆସନ୍ତି ଏବଂ ବହୁତ ପ୍ରକାରର ଅଳତା ଏବଂ କସ୍ମେଟିକ୍ ସବୁ ଜିନିଷ, ସବୁ ନୂଆ ନୂଆ ଜିନିଷ ସବୁ ପିନ୍ଧି ବହୁତ ସୁନ୍ଦର ଦେଖାଯାଆନ୍ତି।
ନୂଆ ଲୁଗା।
ଆଉ ଆସିବେ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ, ସମସ୍ତେ ଆସନ୍ତୁ ପଦ୍ମାବତୀ ପାର୍କ ଏଠି।
ନାଇଁ, ଆଜି ଆପଣଙ୍କର ଯେଉଁ ମାନେ ଖିଲି ପାନ, ରଜ ପିଠା, ରଜ ମିଠା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି।
ଆଜ୍ଞା, ଆଜି ଆକ୍ଚୁଆଲି ପହିଲି ରଜ, ଆମେ ସବୁ ପ୍ରିପାରେସନ୍ ଚଲେଇଛୁ। ବର୍ତ୍ତମାନ ଆମେ ଭାବିଛୁ, ହେଲେ ବି କରିସାରିଲୁଣି ଆମେ ଅଲରେଡ଼ି ପାନ, ପିଠା ପଣା ଏଗୁଡ଼ାକ ସବୁ ସରିଲାଣି। ଆଉ ବାକି ରହିଲେ ଗେଷ୍ଟ ଆସିଲେ ସବୁ ଏନ୍ଜୟ କରିବେ ଏଠି।
ଆମେ ଗେଷ୍ଟ ଆସିଛନ୍ତି, ଗେଷ୍ଟଙ୍କର କିଛି ପ୍ରତିକ୍ରିୟା ବି ନେବା। ଯେଉଁମାନେ ଆସିଛନ୍ତି, ଗେଷ୍ଟ ଆସିଛନ୍ତି, ଭଉଣୀ କେଉଁ ଜାଗାରୁ ଆସିଛନ୍ତି, କେମିତି ଲାଗୁଛି ଆଜି ପହିଲି ରଜ, କ'ଣ କହିବେ?
ଶୋଭାରାମପୁରରୁ। ତ ଆଜି ପହିଲି ରଜ, ସେଇଥିପାଇଁ ଏନ୍ଜୟମେଣ୍ଟ ପାଇଁ ଆସିଛୁ ଆଉ ଭଲ ଲାଗୁଛି। ଆପାତତଃ ଏଠିକାର ଆରେଞ୍ଜମେଣ୍ଟ, ଏଠିକାର ପ୍ରିପାରେସନ୍ ସବୁ ବହୁତ ବଢ଼ିଆ।
ମାନେ ପହିଲି ରଜର ଯେଉଁ ପାଗ ଥାଏ, ଟିକେ କୋହଲା ପାଗ
ପାଗ ଟିକେ କୋହଲା ପାଗ ଥାଏ, ଗରମ ଅଛି, ଫିର୍ ବି ଚଳିବ ରଜ ପାଗ।
ଚଳିବ, ରଜ ଭଳି ଲାଗୁଛି, ରଜ ପାଗ ଟିକେ ଲାଗୁଛି ଆଜି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜି ଏ ଯେଉଁ ଆପଣ ଯେଉଁ ଆରେଞ୍ଜ କରିଛନ୍ତି ଏଇ ଯେଉଁ ସବୁ, ଏଇଟା କେଉଁମାନଙ୍କୁ ଦେବେ ଏଇ ଯେଉଁ ସଜ ହେବା ପାଇଁ, ଆଉ ତା ପାଇଁ କିଛି ଫିସ୍ ଦେବାକୁ ପଡ଼େ କି?
ହ୍ୟାପି ରଜ ସାର୍। ତ ଏଇଟା ହେଉଛି ଆମର ଯେଉଁ ରଜରେ ଯେଉଁ ଅଛି ଆମର ପରମ୍ପରା ଯେଉଁ ରହୁଛି, ତ ଅଳତା ଲଗେଇବାକୁ ପଡ଼ୁଛି ଆଉ ବିନ୍ଦି ଅଳତା ଆଜ୍ଞା ଲଗେଇବାକୁ ସବୁ ପଡ଼ୁଛି।
ବିନ୍ଦି, ଅଳତା ସବୁ, ନେଲ୍ ପଲିସ୍ ସବୁ ପ୍ରକାର ରଖାହେଇଛି। ଆଉ କ'ଣ କହିବେ, କ'ଣ ବ୍ୟବସ୍ଥା କରାଯାଇଛି?
ଆଣ୍ଡ ସାର୍, ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲି ଅଛି। ୱାଟର ପାର୍କ ଯେଉଁମାନେ ଏଣ୍ଟ୍ରି କରିବେ ତାଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି। और ରଜା ପିଠା ପାନ ସେଇଟା ବି ଇନକ୍ଲୁଡେଡ଼ ଅଛି, ଆଉ ତା ସାଙ୍ଗରେ ଲଞ୍ଚ ଫଞ୍ଚ ସବୁ ବି ଅଛି ସାର୍।
ଟିକେ ଆଉ କିଛି ସମୟ ପରେ ଏଠି ବହୁତ ଗହଳି ଲାଗିଯିବ। ଆମେ କିଛି ମାନେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଛୋଟ ଛୋଟ ପିଲାମାନେ ମଧ୍ୟ ଦୋଳିରେ ମଧ୍ୟ ମଜା ନେଉଛନ୍ତି।
ଦେଖିପାରୁଛୁ ଯେଭଳି ଭାବେ ଏଠି ଏକ ଉତ୍ସବ ଧୀରେ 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 ଯେମିତି ବଢ଼ି ଚାଲିଲାଣି, ଯେମିତି ଆପଣ କହୁଛନ୍ତି ଉତ୍ସବର ମାହୋଲ ଜମି ଚାଲିବ ଏବଂ ଆଉ କିଛି ସମୟର ଅପେକ୍ଷା ଏଠି ଭିଡ଼ ମଧ୍ୟ ଆହୁରି ବଢ଼ି ଚାଲିବ।
ଆଜି ପହିଲି ରଜ, ପିଲାମାନଙ୍କୁ ନେଇ ସପରିବାର ଆସିଛନ୍ତି।
ଏବଂ ଓଡ଼ିଶାର ପୁରପଲ୍ଲୀର ଗଣପର୍ବ ଆଜି ରଜ। ଆମେ ସମସ୍ତେ ରଜ ପିଠା ଖାଇ, ସମସ୍ତେ ପାନ ଖାଇ ରଜର ମଜା ନେଉଛନ୍ତି। ଆମେ ଭିନ୍ନ ଭିନ୍ନ ସ୍ଥାନକୁ ଯିବା ଏବଂ ସେଠି ମଧ୍ୟ କେମିତି ରଜ ସେଲିବ୍ରେସନ୍ ଚାଲି ସେ ଦେଖିବା। ବର୍ତ୍ତମାନ ଯିବା କେନ୍ଦ୍ରାପଡ଼ା, ଯେଉଁଠି ଉପସ୍ଥିତ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଆମେ ଟିକେ ପୂର୍ବରୁ ଉତ୍ତର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଥିଲେ ସର୍ବେଶ୍ୱର କିଭଳି ଭାବେ ମାହୋଲ ସେଠି ଜମିଛି। ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଆମେ ଏକ ଭିନ୍ନ ଚିତ୍ର ଆପଣଙ୍କ ପଛପଟେ ଦେଖିପାରୁଛୁ, ବହୁତ ଦିନ ପରେ ବାଉଁଶ ଦୋଳି, ବାଉଁଶର ଦୋଳି ଖେଳୁଛନ୍ତି ପିଲା। ଟିକେ ଚିତ୍ର ଦେଖାଇବେ ଦର୍ଶକ।
ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ପ୍ରଥମ ରଜ ବଡ଼ ଧୁମଧାମରେ ପାଳନ ହେଉଛି। କେନ୍ଦ୍ରାପଡ଼ାର ଜଝାଙ୍ଗ ଗାଁରେ ଆମେ ଅଛୁ। ମୋର ଆପଣଙ୍କ ଠିକ୍ ମୋ ପଛପଟେ ଦେଖନ୍ତୁ, ଯେଉଁ ପାରମ୍ପରିକ ବାଉଁଶ ଦୋଳି ଯାହା କହନ୍ତି, ଏ ହେଉଛି ସେଇ ବାଉଁଶ ଦୋଳି। ଏବଂ ଜଝାଙ୍ଗ ଗାଁରେ ପ୍ରାୟ 100 ବର୍ଷରୁ ଅଧିକ ଧରି ବାଉଁଶ ଦୋଳିର ପରମ୍ପରା ରହିଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ରଜ ବଡ଼ ଧୁମଧାମରେ ପାଳନ ହେଉଛି, ଆପଣ ଦେଖୁଥିବେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଙ୍କ ଭୂମି, ଏହା ଏକ ରଜ ଏକ କୃଷିଭିତ୍ତିକ ପର୍ବ, ତେଣୁକରି ପ୍ରଭୁ ବଳଦେବଜୀ ହେଉଛନ୍ତି କୃଷି ଆଉ କୃଷକର ପ୍ରତୀକ, ତେଣୁକରି କେନ୍ଦ୍ରାପଡ଼ାରେ ଏ ପର୍ବର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଯେଉଁ ଝିଅମାନେ ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆସିଥିଲେ ଦୋଳି ଖେଳିବା ପାଇଁ, କେମିତି ଆଜି ରଜ ପାଳନ କରୁଛନ୍ତି?
ଆଜି ତ ଆମେ ବହୁତ ରଜ ଭଲ ଭାବରେ ପାଳନ କରୁଛୁ। ରଜ 3 ଦିନ ଆମର ପିଲାମାନେ ବି ବହୁତ ଭଲ ଭାବରେ ପାଳନ କରନ୍ତି। ଆମେମାନେ ସକାଳୁ ସକାଳୁ ସଜବାଜ ହେଇ ପିଲାଙ୍କୁ ଆଣି ପିଠା, ପୋଡ଼ ପିଠା, ସବୁ ପ୍ରକାର ପିଠା ମିଠା ଖାଇ ଏବେ ଦୋଳି ଖେଳିବାକୁ ଝିଅମାନଙ୍କୁ ଆଣିକି ହେଉଛି।
ଦୋଳି ଖେଳିବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ରଜ ବହୁ ଉତ୍ସାହ ଆମେ ପିଲାଙ୍କ ଭିତରେ ଦେଖୁଛୁ,
ରଜ ଆମ ଓଡ଼ିଶାର ଗଣପର୍ବ ହୋଇଥିବାରୁ 3 ଦିନ ପାଳନ କରାଯାଏ। ରଜ ସଜବାଜ, ପ୍ରଥମ ରଜ, ରଜ ସଂକ୍ରାନ୍ତି, ରଜ ଭୂମି ଦହନ। ଏଇ ରଜ ଯେଉଁ ଆସେ ଖୁସିର ଲହରୀ, କାହିଁକି ଆମର ଏଇ ଯେଉଁ ଭୂମି ପରାପୃଷ୍ଠ ଅଛି, ସିଏ ଆମର ଆଗକୁ ଏ ମା ଧରିତ୍ରୀ ଏ ରଜରେ ଏଇ ଖୁସି ଦିଏ। ସିଏ ନିଜେ ଦୁଃଖ ସହିକିରି ଆ ପରେ ସବୁ ଚାଷୀମାନେ ଅନେଇ ରହିଥାନ୍ତି। ଆ ପରେ ଆମର ଭଲ ଧାନ ହୁଏ, ଫସଲ ହୁଏ, ଫସଲ ମଧ୍ୟ ହୁଏ।
ଫସଲ ମଧ୍ୟ ଟିକେ ଅଟକିବା ପାଇଁ। ଝିଅ, ତମେ କ'ଣ କହିବ, କେମିତି ପ୍ରିପେୟାର ହେଇଛ, ନୂଆ ଡ୍ରେସ୍ ପିନ୍ଧଛ, କେତେ ଖୁସି ଆଜି?
ଆଜି ତ ବହୁତ ଖୁସି। ସକାଳୁ ସକାଳୁ ଉଠିକି ନୂଆ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ବାପା ମାଆଙ୍କ ଆଶୀର୍ବାଦ ସହ ଆମେ ଏଠି ଆସିଛୁ, ମଜା କରୁଛୁ ପିଠା ମିଠା ସହିତ। ଆଜି ଆମେ ସାଙ୍ଗମାନଙ୍କ ସହିତ ଆମେ ଯେଉଁ ସାଙ୍ଗମାନଙ୍କ ସହିତ ଓ ଆମ ପରିବାରମାନଙ୍କ ସହିତ ଯେଉଁ ମଜା କରୁଛୁ, ତ ଭଲ ଲାଗୁଛି।
ବହୁତ ଖୁସିର କଥା। ଆପଣ ଦେଖୁଥିବେ, ଯାହା ଆପଣ କହୁଥିଲେ, ଏ ପାରମ୍ପରିକ ଦୋଳି ପ୍ରାୟ ଆଉ କେଉଁଠି ନାହିଁ। ଏବେ ବିଭିନ୍ନ ପ୍ରକାର ଦୋଳି ଆସିଲାଣି, କିନ୍ତୁ ବାଉଁଶ ଦୋଳିର ଯେଉଁ ବ୍ୟବସ୍ଥା ଆପଣ ଦେଖୁଥିବେ। ଏ ଝିଅ, ତୁମେ ଟିକେ ବାଉଁଶ ଦୋଳି ଖେଳ। ଆପଣଙ୍କୁ ସୂର୍ଯ୍ୟ ଦେଖିବା ପାଇଁ ଚାହିଁବି, ଏ ଝିଅ ପାରମ୍ପରିକ ଦୋଳି ନୁହେଁ, ସେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଦୋଳି ଖେଳିବେ। ଇଏ ଦୋଳିରେ ସେ ଆକାଶ ଛୁଇଁବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି, ଏ ବ୍ୟବସ୍ଥା, ଏ ସୁବିଧା କେବଳ ବାଉଁଶ ଦୋଳିରେ ହିଁ ସମ୍ଭବ ହୋଇପାରେ ଯେ ଝିଅମାନେ କିଭଳି ଭାବରେ ଦୁଃସାହସିକ କ୍ରୀଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ଭିତରେ ଆଜି ଉତ୍ସାହ ରହିଛି ଏବଂ ଆପଣ ଦେଖୁଥିବେ ଯେ ବାଉଁଶ ଦୋଳିର ଏ ପରମ୍ପରା, ଆମେ ଜଜାଙ୍ଗରେ ଅଛୁ ଏବଂ ଜଜାଙ୍ଗ ଗାଁରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ରଜ ଦୋଳି ସମୟ ଏବଂ ବାଉଁଶ ଦୋଳି ପ୍ରାୟ ଆଉ କେଉଁଠି ଖେଳ ହେଉନାହିଁ। ସେ ଝିଅ, ଯେଉଁ ଝିଅଟି ବର୍ତ୍ତମାନ ଦୋଳିରେ ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ଖେଳ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ସେ କିଭଳି ଭାବରେ ଆକାଶ ଚୁମ୍ବୀ ଯେଉଁ କହନ୍ତି ଦୋଳି, ବର୍ତ୍ତମାନ ସେ ତାକୁ ଖେଳିବେ। ନିଶ୍ଚିତ ଗୋଟେ ଦୁଃସାହସିକ କ୍ରୀଡ଼ା ଏବଂ ବର୍ଷରେ ଥରେ ଏ ପର୍ବ ଆସେ କେନ୍ଦ୍ରାପଡ଼ାରେ, ବିଶେଷ ଭାବରେ ଏହାକୁ ପାଳନ କରାଯାଏ। ଆପଣ ଦେଖୁଥିବେ, ଏବଂ ଦୁଇଟି ବାଉଁଶରେ ଏବଂ ଗୋଟିଏ ପଟାରେ, ଆକୁ ପଟା ଦୋଳି ମଧ୍ୟ ଆମେ ଅନେକ ଜାଗାରେ କହୁ, କିନ୍ତୁ ବାଉଁଶ ଦୋଳି ମଧ୍ୟ ଗ୍ରାମାଞ୍ଚଳରେ ଆକୁ କୁହାଯାଏ। ସେ ରସିର ଦୋଳି ନୁହେଁ ବା ସ୍ପ୍ରିଙ୍ଗର ପ୍ଲାଷ୍ଟିକ୍ର ଦୋଳି ନୁହେଁ, ସମ୍ପୂର୍ଣ୍ଣ ଭାବରେ ବାଉଁଶ ଏବଂ ପଟାରେ ତିଆରି ହେଇଛି। ବାଉଁଶ ଖିଲ ଦିଆଯାଇଛି ସେ ପଟାରେ ଏବଂ ଝିଅମାନେ ଖେଳୁଛନ୍ତି। ଆପଣ ଦେଖନ୍ତୁ ଏ ଦୃଶ୍ୟ, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଏବଂ ପାରମ୍ପରିକ ଦୋଳି। ଏବେ ଯେଉଁ ପାରମ୍ପରିକତା ହଜି ଯାଉଛି ଗାଁ ଗାଁ ଗହଳିରୁ, କେବଳ ଉତ୍ସବ ରହିଛି ନାମକୁ ମାତ୍ର, କିନ୍ତୁ ଜଜାଙ୍ଗ ଗାଁରେ ଏହାର ବ୍ୟତିକ୍ରମ ଆମେ ଦେଖିପାରୁଛୁ ଏବଂ ଝିଅମାନଙ୍କ ଭିତରେ ବହୁତ ବହୁତ ଉତ୍ସାହ ରହିଛି ଏବଂ 3 ଦିନ ଧରି ଏ ପର୍ବ ପାଳନ ହେବ। ଯାହା ମୁଁ ଆପଣଙ୍କୁ କହୁଥିଲି, ପ୍ରଭୁ ବଳଦେବଙ୍କର ଭୂମି ତୁଳସୀ କ୍ଷେତ୍ର, ବଳଦେବ ପ୍ରଭୁ ସ୍ୱୟଂ ହେଉଛନ୍ତି କୃଷି ଏବଂ କୃଷକର ଦେବତା, କୃଷି ଏବଂ କୃଷକର ପ୍ରତୀକ।
ଓକେ, ଏ କେନ୍ଦ୍ରାପଡ଼ାର ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ସମସ୍ତେ ଗୋଟେ ଖୁସିର ମାହୋଲ ଏବଂ ଦୋଳି ଖେଳରେ ସମସ୍ତେ ପୁରାପୁରି ମସଗୁଲ ହୋଇଯାଇଛନ୍ତି, ଯାହାର ଚିତ୍ର ଆପଣଙ୍କୁ ଦେଖାଉଥିଲେ ମାତୃଦତ୍ତ।
ସେଥିପାଇଁ ଯେହେତୁ ରଜ ଏକ କୃଷି ପର୍ବ।
ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଯାଜପୁରରେ କିଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସୁଛି, ସୁରେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, କେଉଁଠାରେ ଉପସ୍ଥିତ ରହିଛନ୍ତି ଆପଣ, ସେଠି କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ ରଜ ମୌଜ କିଭଳି ଚାଲିଛି?
ଦେଖନ୍ତୁ, ଆଜି ହେଉଛି ପହିଲି ରଜ। ତେଣୁ ପହିଲି ରଜରେ ଆଜି ଯାଜପୁରର ବିଭିନ୍ନ ଜାଗାରେ ମାନେ ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଆମେ ଅଛୁ ଯାଜପୁରର ଯୋଉ ସୁଜନପୁର ରହିଛି, ସାହସପୁର ଗ୍ରାମର ରହିଛୁ, ଯୋଉଠିକି ସମସ୍ତେ ଏଠି ରଜ ମହୋତ୍ସବ ପାଳନ କରୁଛନ୍ତି। ଦେଖୁଥିବେ କିଭଳି ଭାବରେ ଆୟୋଜନ କରାଯାଇଛି, କାରଣ ଯେହେତୁ ଆଜି ପହିଲି ରଜ, ତାକୁ ଧୁମଧାମରେ ପାଳନ କରୁଛନ୍ତି ଏ ଗ୍ରାମବାସୀ, ଏ ଯୋଉ କୁଆଁରୀ ନାରୀମାନେ, ଏବଂ ଯୋଉ ଦୋଳି ରହିଛି ତାକୁ ଦୋଳି ମଧ୍ୟ ଖେଳୁଛନ୍ତି। ଏବଂ ଏଠି ଗୋଟେ କଥା କହିବା, ଏଠି ପାନ, ଲୁଡୁ ଖେଳ ସବୁ ପ୍ରକାର ହଉଛି, କିନ୍ତୁ ଏ ଯୋଉ ଜାଗା ରହିଛି ଏଠି କେବଳ ଦୋଳିର ମଜା ନେଉଛନ୍ତି ପିଲାମାନେ ଏବଂ କୁଆଁରୀ ନାରୀମାନେ। ଛୋଟ ଛୋଟ ପିଲା କଥା କୁହନ୍ତୁ ବା ବଡ ପିଲା, ସମସ୍ତେ ଆଜି ଦୋଳିର ମଜା ନେଉଛନ୍ତି। ଇଏ ଦେଖୁଥିବେ, ଆମେ ଯୋଉ ସାହସପୁର ଗ୍ରାମ ରହିଛି, ସେ ଗ୍ରାମରେ ଯୋଉ ଆୟୋଜନ କରିଛନ୍ତି ଯେ ଗୋଟିଏ ଜାଗାରେ ସବୁ ଦୋଳି ଲାଗିଛି, ଆହୁରି ମଧ୍ୟ ଏବେ ବି ଦୋଳି ଲାଗୁଛି, କିନ୍ତୁ ଇଏ ଏବେ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ନୂଆ ଡ୍ରେସ ପରିଧାନ କରିକି ବର୍ତ୍ତମାନ ସେମାନେ ଆସିଛନ୍ତି, ଦୋଳି ଖେଳୁଛନ୍ତି କୁନି କୁନି ପିଲାମାନେ ଏବଂ ବଡ ବଡ ଯୋଉ କୁଆଁରୀ ନାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆଜି ଦୋଳି ଖେଳୁଛନ୍ତି ବେଶ ଉତ୍ସାହର ସହ, କାରଣ ଗୋଟେ ଦିନ ସମସ୍ତେ ଏଇ ବର୍ଷକୁ ଅପେକ୍ଷା କରିଥାନ୍ତି, ଯେହେତୁ ଆଜି ହଉଛି ପହିଲି ରଜ।
ସକାଳୁ ସକାଳୁ ଆସିଛନ୍ତି ଏବଂ ବେଶ ଧୁମଧାମରେ ପାଳନ କରୁଛନ୍ତି। ଦେଖୁଥିବେ ଦୋଳିରେ ବସି କେମିତି ଝୁଲୁଛନ୍ତି ଏବଂ ସାଜସଜା କେମିତି ରହିଛି ତାହା ମଧ୍ୟ ରହିଛି। ଏବଂ ଯେହେତୁ ସାହସପୁର ଗ୍ରାମ ରହିଛି, ପ୍ରତ୍ୟେକ ବର୍ଷ ଏଠି ପାଳନ କରନ୍ତି। ତେବେ ଇଏ ଦେଖୁଥିବେ ସମସ୍ତେ ଛୋଟଠୁ ବଡ଼।
ଓକେ, ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯାଜପୁର ସୁରେନ୍ଦ୍ର ଆମକୁ ଦେଖାଉଥିଲେ କିଭଳି ଭାବେ ଏଠି ମଧ୍ୟ ସେଲିବ୍ରେସନ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
Geeta Autonomous College. Come and be a part of new learning.